ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ହି ଭଲରେ ଅଛି। ଆଉ ଆଜି ତ ଗୋଟେ ସ୍ପେଶାଲ୍ ଡେ, ଆଜି ତ ହେଉଛି ପଣା ସଂକ୍ରାନ୍ତି, ଆମ ନୂଆ ମାନେ ଓଡ଼ିଆମାନଙ୍କର ଆଜି ନୂଆ ବର୍ଷ। ଆଉ ତ ଆଜି ପଣା ସଂକ୍ରାନ୍ତି ସ୍ପେଶାଲ୍ ଆଜି ବେଲପଣା କରିବା। ଆଉ ବେଲପଣା ସହିତ ଆଜି କ'ଣ କ'ଣ ସବୁ ଘରେ ହେଉଛି ଦେଖିବା। ଆଉ ଚାଲନ୍ତୁ, ଲେଟ୍ ନ କରିକି ଆଉ କ'ଣ କ'ଣ ସବୁ କରିବା ଦେଖିବା। ଆଉ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି।
ଠାକୁର ପୂଜା ପାଇଁ ମୁଁ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ଛାତ ଉପରେ ମୋର ଫୁଲ ଫୁଟିଛି। ପୂଜା ପାଇଁ ମୁଁ ନେଇଗଲି। ଆଉ ଚାଲନ୍ତୁ, ଫାଷ୍ଟ ଠାକୁର ପୂଜାଟା ମୁଁ ଆଗେ ସାରିଦେବି, ତାପରେ ପୁଣି କ'ଣ ନାହିଁ କ'ଣ କରିବା ଦେଖିବା। ଏଇଠି ତ ମୁଁ ପୂଜା ସାରି ଦେଇଛି, ଦେଖିଥିବେ। ଆଉ କିଛି ବାରେ ତ ମୋ ଦୁଇଟା ଆଜି ଫୁଲ ଫୁଟିଥିଲା, ଆଉ ବାକି ଫୁଲ ସେ ସବୁ ନେଇଥିଲେ, ଆଣିଥିଲେ ସିଆଡ଼ୁ। ପୂଜା ସରିଗଲା, ଏବେ ରୋଷେଇ କରିବା। ଆଉ ଏପଟେ ମୁଁ ଅଟାଟା ଚକୁଡ଼ୁଛି, ରୁଟି ବନେଇବି। ଟାଇମ୍ ହେଲାଣି, ସମସ୍ତେ ଆସିବା ଟାଇମ୍। ଆଉ ଯାଉଛି ଜଲ୍ଦି ଜଲ୍ଦି ରୁଟି ବନେଇଦେବି, ପୁଣି ଆସିବେ ସମସ୍ତେ ଖାଇବା ପାଇଁ। ଭଜା ତ ମୋର ରେଡ଼ି। ଆଉ ବାପା ଖାଇକି ତାଙ୍କ ଯାଇସାରିଲେଣି। ଏଠି ତାଙ୍କର ମୁଁ ବାଢ଼ି ଦେଇଛି, ଆଉ ମୁଁ ପଖାଳ ଖାଇବି ବୋଲି ମୋର ବି ବାଢ଼ି ଦେଇଛି। ଆଉ ସେପଟେ କ'ଣ କରୁଛନ୍ତି, ଆସିଲେ ଖାଇଦେବୁ ସାଙ୍ଗ ହେଇକି। ଆମର ତ ଖାଇବା ପିଇବା ସରିଗଲା। ଖରାବେଳ ପାଇଁ ବି ମଧ୍ୟ ପରିବା କାଟି ଦେଇଥିଲି। ଆଉ ଯାଉଛି ଖରାବେଳ ରୋଷେଇଟା ଷ୍ଟାର୍ଟ କରିଦେବି, ତାପରେ କ'ଣ ହେବ ଦେଖିବା। ଆଉ ଖରାବେଳ ପାଇଁ ମୁଁ ପରିବା କାଟି ଦେଇଛି, ଆଜି ପଣସ ତରକାରୀ କରିବି। ଆଉ ଏପଟେ ମୁଁ ରଖିଦେଇଛି କାଟିକି କଦଳୀ ଆଳୁ ଭଜା, ଆଉ ତା ସହିତ ଆଜି ତ ପଣା ସଂକ୍ରାନ୍ତି ଅଛି, ତ ସେଥିପାଇଁ ଆଜି ଘରେ ଗୋଟେ ମସ୍ତ ବେଲପଣା ବନା ହେବ। ସେଥିପାଇଁ ମୁଁ ଏଠି ସବୁ ନେଇସାରିଛି। ଚାଲନ୍ତୁ, ବେଲଟା ଜଲ୍ଦି ଜଲ୍ଦି ଫଟେଇ ଦେଇକି ବେଲପଣାଟା କରିବା ଆଜି। ଆଉ ଗୋଟେ କଥା, ଏଇ ବେଲଟା ମଧ୍ୟ ଆମ ବାରି ବେଲ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତା ମଞ୍ଜି ମଧ୍ୟ ବହୁତ ହି କମ୍। ଆଉ ତ ମୁଁ ଫଟେଇକି ନେଇ ଆସିଲିଣି। ଏବେ ତା ଭିତରୁ ସବୁ ବାହାର କରିଦେବା, ଜଲ୍ଦି ଜଲ୍ଦି କରିଦେଇକି ବନେଇବା।
ବେଲପଣା ସରିଯାଇଛି। ଆମେ 2ଟା ଗ୍ଲାସ୍ ବାହାର କରିଦେଲୁ, କାହିଁକିନା ମାନି ଅଛନ୍ତି, ତାଙ୍କର ଗୋଟେ ଗ୍ଲାସ୍, ମୋର ଗୋଟେ ଗ୍ଲାସ୍। ଆଉ ଚାଲନ୍ତୁ, ବେଲପଣାଟା ଆଜି ଟେଷ୍ଟ କରିବା କେମିତି ହେଇଛି। ଆଉ ପଣା ସଂକ୍ରାନ୍ତିରେ କାହା କାହା ଘରେ ଆଜି ବେଲପଣା ହେଇଛି, ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋର ଆଜି ବେଲପଣା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ମଧ୍ୟ ଜଣାଇବେ। ଚାଲନ୍ତୁ ଟେଷ୍ଟ କରିବା।
ଆମେ ଏବେ ଗ୍ଲାସ୍ ଦୁଇଟା ନେଇ ଆସିଛୁ। ମାନିଙ୍କ ମୋର ଆଗେ ଟେଷ୍ଟ କରିବୁ କେମିତି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମର ଆଜି ପଣା ସଂକ୍ରାନ୍ତିରେ ସ୍ପେଶାଲ ପଣା, ବେଲ ପଣା। ଆମ ପଣା ସଂକ୍ରାନ୍ତିରେ ସ୍ପେଶାଲ। ଟେଷ୍ଟ କରି କୁହ କେମିତି ହେଇଛି। ବଢ଼ିଆ ହେଇଛି ତ? ଟେଷ୍ଟି ଲାଗୁଛି? ମିଠା ହେଇଛି? ମାନି ତ ଟେଷ୍ଟ କରି କହିସାରିଲେଣି, ଏବେ ମୋ ପାଳି, ମୁଁ ଟେଷ୍ଟ କରିବି। ପୁରା ବୋବାଲିଆ ହେଇଛି ନା କି? ଏଥର ପଣା ସଂକ୍ରାନ୍ତି ହେଲା। ଆଉ
ଭାଇ, ତମେ କୁହ କେମିତି ଲାଗୁଛି?
ଘର କାମ ଅଛି ଆଜି, ଅରାଣ୍ଡିଆ ପୁଣି ରୋଷେଇ ହବ। ହଉ, ତମେ ଯା। ମୋର ଏପଟେ ଅଧା ପିଉଥିଲି ରଖିଦେଇକି ଏପଟେ ଭାତଟା ବସେଇଥିଲି, ଲାଇନ୍ଟା ପଳେଇ ଆସିଲି, ଇଣ୍ଡକ୍ସନ୍ ନେଇ ଆସିଲି। ଆଉ ଟିକେ ପାଣି ରଖିଦେଉଛି। ଇଏ ଏଇନା ତାଙ୍କ ପାଇଁ ପିଇବେ, ପ୍ରସ୍ତୁତ କରୁଛନ୍ତି ତାଙ୍କର। ଆମେ ଆମର ପିଇ ସାରିଲୁଣୁ। ମାନି ମୋର ଦେଖିଲ, ଫ୍ରିଜଟା ଖୋଲା କରିକି ଆସିଲ ନା, ଖରାପ ହେଇଯିବ ଯେ। ଏଇଟା କ'ଣ ଛେନାଟା କିଏ ତା ଉପରେ ପକାଇ କହିଲ? ତମେ ପକାଅ, ଦେଖିବା ତମ ମୁହଁଟା। ବାବା, ଆଉ କାଜୁ, କାଜୁ ଏଇଟା ମୋର। ମସ୍ତ ହେଇଛି ନା? ମାନେ ମସ୍ତ ଦେଖାଯାଉଛି। କ'ଣ କହୁଛ କହିଲ? ନା ନା, କ'ଣ କହୁଛ? ଏତେ କଷ୍ଟ କଲି, ବେଲପଣାଟାକୁ କଲି, ମାନି ପୁଣି ଡାକି ଡୁକାଇକି ସେଇଟା। ତମେ ଏଇଟା ପୁଣି କୋଉଦିନ ଆଣିଥିଲ କି ଏଇ ଛେନାଟା?
କାଲି ଆଣିଥିଲି।
ଏ ପୁରା ଫୁଲ୍ କରିଦେଇଛ, ସେ ଗ୍ଲାସ୍ ଉପରୁ ବାହାରିଲାଣି। କାଜୁଟା ଅଛି ରୋଷେଇ ଘରେ। କାଜୁ ଖାଇବନି? ଆଉ ଦେଖିବା, ପିଇକି କହିଲ କେମିତି ଲାଗୁଛି।
ବାକି ସେ ସେପଟେ ପଣା ପିଉଛନ୍ତି। ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ଶାଗଟା ଭାଜି ନଥିଲି, ଲେଟ୍ ଭାଜିବି। ତ ଏବେ ମୁଁ ଶାଗଟା ଭାଜିଲେବି। ଖାଇବା ଟାଇମ୍ ହେଲାଣି, ବାପା ଆସିବେ ଖାଇବା ପାଇଁ, ଆମେ ସମସ୍ତେ ବି ଖାଇବୁ। ତ ବେଲପଣା ପିଇ ଦେଇଛନ୍ତି, ତ ଲେଟ୍ ବି ସେ 2:30 ହଉ ଖାଇବା ହେଇଯିବ। ତା ଭିତରେ ଶାଗଟା ଭାଜିନେବା। ଶାଗ ଭଜା ତ ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ ବଢ଼ାବଢ଼ି କରିନେବା। ମୁଁ ଏଠି ବାଢ଼ି ନେଇଛି, କାହିଁକିନା ପଖାଳ ଖିଆ ହେବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ତଳେ ଥିବା ବେଲ୍ ଆଇକନ୍କୁ ଯଦି ଆପଣ କ୍ଲିକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, କାହିଁକି ନା ମୋର ଯେତେ ସାରା ଭିଡ଼ିଓ ଆସିବ ଆପଣଙ୍କ କତିରେ ପହଞ୍ଚି ପାରିବ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏବେ ଚାଲିଲି ଖାଇମି ବୋଲି, ରଖୁଛି, ବାଏ ବାଏ। ପୁଣି ଦେଖା ହେବ, ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ନେଇକି ଆସିବ ଆପଣଙ୍କ କତିକି।